ହରିୟାଣାର ଚର୍ଚ୍ଚିତ ଡ୍ୟାନ୍ସର ସପ୍ନା ଚୌଧୁରୀ ଅନେକ ଦିନ ଧରି ଲାଇଭ୍ ଷ୍ଟେଜ୍ ପ୍ରୋଗ୍ରାମରୁ ଦୂରେଇ ରହିଥିଲେ। ସେ ଅନେକ ଥର ସୋସିଆଲ ମିଡିଆରେ ଭିଡିଓ ସେୟାର କରି ଫ୍ୟାନ୍ସମାନଙ୍କୁ ଏହି ବିଷୟରେ କହିଥିଲେ। ଲକଡାଉନ ପରେ ପୁଣି ଥରେ ଦମଦାର ପରଫର୍ମାନ୍ସ ସହିତ ଷ୍ଟେଜକୁ ଫେରିଛନ୍ତି। ଅକ୍ଟୋବରରେ ମା ହେବା ପରେ ଏବେ ପୁଣି ଥରେ ଷ୍ଟେଜକୁ ଫେରିଛନ୍ତି ଡ୍ୟାନ୍ସ କୁଇନ୍ ସପ୍ନା ଚୌଧୁରୀ। ସେ ଇନଷ୍ଟାରେ ଏକ ଜବରଦସ୍ତ ଭିଡିଓ ସେୟାର କରିଛନ୍ତି, ଯାହାକି ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେଉଛି। ଭିଡିଓରେ ହରିୟାଣା କୁଇନ୍ ଏକ ଲାଲ ରଙ୍ଗର ଡ୍ରେସ୍ରେ ଜବରଦସ୍ତ ଡ୍ୟାନ୍ସ କରୁଛନ୍ତି। ସ୍ୱପ୍ନାଙ୍କର ଏହି ଡ୍ୟାନ୍ସ ଭିଡିଓକୁ ଏ ପର୍ଯ୍ୟନ୍ତ 3 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ସ୍ୱପ୍ନାଙ୍କ ପ୍ରଶଂସକ ମଧ୍ୟ ସୋସିଆଲ ମିଡିଆରେ ତାଙ୍କ ଫେରିବାକୁ ନେଇ ବେଶ୍ ଉତ୍ସାହିତ ଥିବା ଜଣାପଡ଼ିଛି। ସପ୍ନା ଇନଷ୍ଟାଗ୍ରାମରେ ଭିଡିଓ ସେୟାର କରି କ୍ୟାପସନରେ ଲେଖିଛନ୍ତି, "Welcome to me." ସୂଚନା ଅନୁସାରେ ଚଳିତ ବର୍ଷ ଆରମ୍ଭରେ ସପ୍ନା ଚୌଧୁରୀ ହରିୟାଣାର ପ୍ରସିଦ୍ଧ ଗାୟକ ବୀର ସାହୁଙ୍କୁ ବିବାହ କରିଥିଲେ। ଦୁଇ ଜଣଙ୍କର ବିବାହ ଫଟୋ ସାମ୍ନାକୁ ଆସିବା ପରେ ପ୍ରଶଂସକମାନେ ତାଜୁବ ହୋଇଯାଇଥିଲେ। ସପ୍ନା ସୋସିଆଲ ମିଡିଆରେ ସବୁବେଳେ ଆକ୍ଟିଭ ଥାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।